ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ବିରୋଧୀ ଅନେକ ସମାଲୋଚନା କରିଥିଲେ, ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିନ୍ତୁ ତମାମ ଅଭିଯୋଗ ବିରୋଧ ସତ୍ତ୍ୱେ ନିଜର କାର୍ଯ୍ୟକ୍ରମକୁ କେବେ ବି ବାତିଲ କରିନଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପଠାଇଥିବା ନେଇ ପ୍ରମାଣ ଦେଇଥିଲେ ବି ମାନିବାକୁ ନାରାଜ ଥିଲେ ବିରୋଧୀ। କିନ୍ତୁ ସେହି ସମାଲୋଚକମାନଙ୍କ ମୁହଁରେ କଡ଼ା ଜବାବ ଦେଇଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ତଥା ଦେଶର ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଜୁନ୍ 26 ବରଗଡ଼ ସଭାମଞ୍ଚରୁ ଶୁଭିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର। ସଚିବ ଭି.କେ. ପାଣ୍ଡିଆନ ନବୀନଙ୍କ ଅଡ଼ିଓ ଶୁଣାଇଥିଲେ, ଯେଉଁଥିରେ ପାଣ୍ଡିଆନଙ୍କୁ ପଠାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଖାଲି ଏତିକି ନୁହେଁ, ଜୁଲାଇ 10ରେ ଅନୁଗୁଳ ସଭାମଞ୍ଚରୁ ଭିଡ଼ିଓ କଲ୍ କରି ପାଣ୍ଡିଆନ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରୁଥିବାର ଦ୍ୱିତୀୟ ପ୍ରମାଣ ଦେଇଥିଲେ ନବୀନ। କିନ୍ତୁ ସତେ ଯେମିତି ଆରମ୍ଭରୁ ହିଁ ନଛୋଡ଼ବନ୍ଧା ଥିଲେ ବିରୋଧୀ। ପ୍ରଥମରୁ ପାଣ୍ଡିଆନ ଜିଲ୍ଲା ଗସ୍ତ କରୁଥିଲେ ମଧ୍ୟ ତାଙ୍କ ଗସ୍ତକୁ ନେଇ କେହି ସମାଲୋଚନା କରୁନଥିଲେ। ନିନ୍ଦା କରିବାର ତ ଦୂରର କଥା, କେହି ପ୍ରଶ୍ନ ମଧ୍ୟ ଉଠାଉନଥିଲେ। ଯେମିତି ପାଲା ଗାୟକ ପାଲା ଗାଇଲା ପରେ ଅନ୍ୟମାନେ ପାଳିଆ ଧରନ୍ତି, ଏଠାରେ ମଧ୍ୟ ସେଇ ଅବସ୍ଥା ହେଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇବା ପରେ ଜଣକ ପରେ ଜଣେ ନେତା, ସେ ବିଜେପି ହୁଅନ୍ତୁ ଅବା କଂଗ୍ରେସ, ମଇଦାନକୁ ଡେଇଁ ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ, ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ପାଣ୍ଡିଆନ ଜିଲ୍ଲା ବୁଲୁଛନ୍ତି, ଏମିତି ଅନେକ କଥା କହି ସମାଲୋଚନା କଲେ। ଖାଲି ଯେ ସମାଲୋଚନାରେ କଥା ସୀମିତ ରହିଲା ନାହିଁ, କଥା ବିରୋଧକୁ ପଳାଇଲା। ଯେଉଁଠି ପାଣ୍ଡିଆନକୁ କଳା ପତାକା ପ୍ରଦର୍ଶନ ହେଲା ତ କେଉଁଠି କଳା ବେଲୁନ, ଏମିତିକି ଅଣ୍ଡାମାଡ଼ ଠାରୁ ଆରମ୍ଭ କରି କାଳିମାଡ଼ ପର୍ଯ୍ୟନ୍ତ କଥା ଗଲା। ଆଉ ଅପରାଜିତା ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତ କେନ୍ଦ୍ରକୁ ଚିଠି ଲେଖି ପକାଇଲେ। ସମସ୍ତେ ଭାବିଲେ ପାଣ୍ଡିଆନଙ୍କ ଉପରେ କୌଣସି ଆକ୍ସନ ହେବ, କିନ୍ତୁ ଫଳ ଶୂନ। ବୋଧହୁଏ କେନ୍ଦ୍ର ସରକାର ବୁଝି ସାରିଥିବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ, ସବୁ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଅନେକ କାର୍ଯ୍ୟ କରିପାରିବେ। ଯେଉଁ କଥାକୁ ଆଜି ସମର୍ଥନ କରିଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ତଥା ଦେଶର ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ବିରୋଧୀଙ୍କ ଚିରାଚରିତ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ପ୍ରଭୁ ଚାୱଲା କହିଛନ୍ତି, ନେତାଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ହୁଏ ନାହିଁ। ବିରୋଧୀ ଅସହିଷ୍ଣୁ ହୋଇ ବିଭିନ୍ନ ରାଜନୈତିକ ଅଭିଯୋଗ କରୁଛନ୍ତି। ଯେପରି ସମ୍ବାଦପତ୍ରରେ ସମ୍ପାଦକଙ୍କ ବିନା ଅନୁମତିରେ କୌଣସି ଖବର ଛାପେ ନାହିଁ, ସେହିଭଳି ଶାସନରେ ଶାସନ ମୁଖ୍ୟଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି ପ୍ରଭୁ ଚାୱଲା କହିଛନ୍ତି। ଖାଲି ଏତିକି ନୁହେଁ, ସେ ଆହୁରି କହିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଲଢ଼େଇ କରିବାକୁ କେହି ବିରୋଧୀ ନାହାନ୍ତି। ଓଡ଼ିଶାରେ ରହିଛି ନବୀନ ଯାଦୁ। ନବୀନଙ୍କ ହାତ ହଲିଲେ ଦଳର ଭୋଟ ବଢ଼ୁଛି। ନବୀନଙ୍କ ଯାଦୁକୁ ଆଜି ଯାଏଁ କେହି ବୁଝିପାରି ନାହାନ୍ତି। ଓଡ଼ିଶାର ରାଜନୀତିରେ ନବୀନ ଥିଲା ପର୍ଯ୍ୟନ୍ତ କେହି ତାଙ୍କୁ ସାମ୍ନା କରିପାରିବେ ନାହିଁ। ନବୀନ ଜଣେ ଲମ୍ବା ନେତା ହେଲେ ବି ଛୋଟ ଗାଡ଼ି ଚଢ଼ନ୍ତି। ସେ ଖୁବ୍ କମ୍ କଥା କହିଥାନ୍ତି। ତାଙ୍କ କାମ ହିଁ କଥା କୁହେ, ତାଙ୍କର କାମ ହିଁ ଝଡ଼ ସୃଷ୍ଟି କରେ। 2024ରେ ଓଡ଼ିଶାରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ନାହିଁ। ନବୀନ ଯାଦୁ ଆଗରେ କୌଣସି ବିକଳ୍ପ ଦେଖାଯାଉ ନାହିଁ। ନବୀନଙ୍କ ବିକଳ୍ପରେ କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭୁ ଚାୱଲା। ଅନ୍ୟପଟରେ ଏ ଦିଗରେ ମୁଖ୍ୟ ବିରୋଧୀ ଦଳ ଭାବରେ ଠିଆ ହୋଇଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ମଙ୍ଗ ଧରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭୁ ଚାୱଲା ପ୍ରଶ୍ନ ପଚାରିଥିଲେ ଯେ ଓଡ଼ିଶାରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହାର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ବିଜେପି ଏବେଠାରୁ ନିଜର ଫର୍ମୁଲା କହିବ ନାହିଁ। ମହାରାଷ୍ଟ୍ର ଓ ହରିୟାଣାରେ ବି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଜିତିଛି, ଓଡ଼ିଶାରେ ମଧ୍ୟ ବିଜେପି ଜିତିବ। ତେବେ ଦେଖାଯାଉ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ବୟାନ ପରେ ବିରୋଧୀ କେତେ ହେଜୁଛନ୍ତି, ଯାହା ଆଗାମୀ ଦିନରେ ଜଣାପଡ଼ିବ। ଆଜି ପାଇଁ ଏତିକି, କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।